ନୂଆପଡ଼ା ଜିଲ୍ଲା ସ୍ଥିତ ଖଡ଼ିଆଳ ସ୍ଵୟଂ ମହାବିଦ୍ୟାଳୟ ଖଡ଼ିଆଳ ଜାତୀୟ ସେବା ଯୋଜନା ୟୁନିଟ୍ ପକ୍ଷରୁ ଗ୍ରାମ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ବିଷୟରେ ଏକ ଆଲୋଚନା ସଭା ଅନୁଷ୍ଠିତହୋଇଥିଲା। ଉକ୍ତ ସଭାଟି କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଉଦ୍ଘାଟିତ ଓ ପରିଚାଳିତ ହୋଇଥିଲା। ଡକ୍ଟର ପ୍ରଧାନ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍ୱେଚ୍ଛାସେବୀ ତଥା ଛାତ୍ରଛାତ୍ରୀଙ୍କୁ ଗ୍ରାମ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ବିଷୟରେ ବିଶେଷ ଭାବେ ଅବଗତ କରିଥିଲେ। ପରେ ସ୍ୱେଚ୍ଛାସେବୀମାନଙ୍କୁ ନେଇ ନିକଟସ୍ଥ ମୁକ୍ତାପୁର ଗାଁକୁ ଯାଇ ନିରକ୍ଷର ଅଶିକ୍ଷିତ ଗ୍ରାମ୍ୟ ଜନତାଙ୍କୁ ଶିକ୍ଷା, ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ବିଷୟରେ ସଚେତନ ଓ ଜାଗ୍ରତ କରିଥିଲେ। ସ୍ୱେଚ୍ଛାସେବୀମାନେ ଗାଁର ଲୋକଙ୍କୁ ନିଜେ ସ୍ୱଚ୍ଛ ଓ ନିର୍ମଳ ରହିବା ସହ ରୋଗମୁକ୍ତ ଜୀବନଯାପନ କରିବାର ବାର୍ତ୍ତା ଦେଇଥିଲେ। ମୁକ୍ତାପୁର ଗାଁର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଅଳିଆ ଆବର୍ଜନା ପାଣି ସବୁ ଗାଁ ମଝିରେ ଯାଉଛି ଓ ଡ୍ରେନେଜ୍ କାମ ମଧ୍ୟ ଅଧାରେ ପଡ଼ି ରହିଛି, ଯାହାଦ୍ୱାରା ଗାଁ ଲୋକମାନେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ମୁକ୍ତ ଡ୍ରେନ୍ରେ ପଡ଼ି କେତେ ଜଣଙ୍କ ଗୋଡ଼ ହାତ ମଧ୍ୟ ଭାଙ୍ଗି ସାରିଲାଣି। ତେଣୁ ଗ୍ରାମ୍ୟ ଜନତାଙ୍କ ମିଳିତ ସହଯୋଗରେ ଆଗାମୀ ଦିନରେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଜଣାଇ ଡ୍ରେନେଜ୍ ବ୍ୟବସ୍ଥାକୁ ଠିକ୍ କରିବା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରୋଜ କଲତା, ଗଣେଶ ଜଗତ, ଗୁଲସନ ସତନାମୀ, ଶୁଭମ ସିଂ ନାନା, ସରୋଜ କୁମାର ନାଗ, ହେମନ୍ତ ପ୍ରଧାନୀ, ହେମନ୍ତ ବାଗ, ସ୍ନେହା ଦାସ, ଦୀପ୍ତିମୟୀ ବେହେରା, ଅଙ୍କିତା ଦଣ୍ଡସେନା ଓ ମୋନାଲି ଖୁଣ୍ଟିଆ ଆଦି ପ୍ରମୁଖ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।